ସାମ୍ନାକୁ ଆସିଲା ମିଶନ ଶକ୍ତି ବିଭାଗର ବଡ଼ ସତ। ତାଲିମ ବାହାନାରେ ମହିଳାଙ୍କୁ ନେଇ ପର୍ଯ୍ୟଟନ କ୍ଷେତ୍ର ବୁଲାଉଥିଲେ, କୋଟି କୋଟି ଟଙ୍କା ଆତ୍ମସାତ କରୁଥିଲେ ସୁଜାତା କାର୍ତ୍ତିକେୟନ। ବର୍ଷକୁ ଦୁଇଥର ଦୁବାଇ ଯାଉଥିଲେ, ପଞ୍ଚତାରକା ହୋଟେଲରେ ରହୁଥିଲେ ଆଉ ପାଣ୍ଠି ବାଟବଣା କରି ଫ୍ଲାଟ୍ କିଣୁଥିଲେ ପାଣ୍ଡିଆନ ଦମ୍ପତି। ଏପରିକି ଦୁବାଇ ବୁଲି କୋଟି କୋଟି ଟଙ୍କା ଗିଳିଦେଲେ ପାଣ୍ଡିଆନ ଦମ୍ପତି। ହଁ, 2017ରେ ମହିଳାଙ୍କୁ ଏକାଠି କରିବା ସହ ଆର୍ଥିକ ସ୍ଥିତି କ୍ଷେତ୍ରରେ ସୁଦୃଢ଼ କରିବା ପାଇଁ ମିଶନ ଶକ୍ତିଠାରୁ ବହୁ ଦୂରରେ ରହିଛି। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସେତେବେଳେ ପାଣ୍ଠି ଖୋଲି ଦେଇଥିଲେ ନବୀନ ପଟ୍ଟନାୟକ। ହେଲେ ଏହି ପାଣ୍ଠିକୁ ଗିଳିଦେଲେ ସୁଜାତା କାର୍ତ୍ତିକେୟନ। ଦୁବାଇ ଠାରୁ କାଲିଫର୍ଣ୍ଣିଆ ଯାଏ ଓଡ଼ିଶାର ଟଙ୍କାରେ ପାଣ୍ଡିଆନ ଦମ୍ପତି କିଣିଲେ ରାଜକୀୟ ଉଆସ। ଆଉ ଏହି କାରଣ ପାଇଁ ମହିଳାଙ୍କୁ ଦୁବାଇ ନେଇ ବୁଲାଉଥିଲେ ସୁଜାତା। ମୋଟ 7 କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଜାତା ଦୁବାଇ ବୁଲାରେ। 2023 ନଭେମ୍ବର 15ରୁ 2024 ଏପ୍ରିଲ 1 ଯାଏ 26ଟି ଗ୍ରୁପ୍ ଯାଇଥିଲେ ଦୁବାଇ। ଏଥିପାଇଁ ରାଜକୋଷରୁ ଖର୍ଚ୍ଚ ହୋଇଥିଲା 13 କୋଟି 48 ଲକ୍ଷ ଟଙ୍କା। ଆଉ ଏହି କଥାକୁ ନେଇ ସେତେବେଳେ ବିଜେପି ଫେରାଦ ହୋଇଥିଲେ ନିର୍ବାଚନ କମିଶନଙ୍କ ପାଖରେ। ହେଲେ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ତେବେ ଏହି ସବୁ ଜଣାପଡ଼ିବା ପରେ ଏବେ ପାଣ୍ଡିଆନ ଦମ୍ପତିକୁ ଘାରିଛି ଜେଲ୍ ଯିବା ଭୟ। Bureau report, Biraja news.